ବାହାରୁଛୁ ଦି ଜଣ ସାଙ୍ଗ ବୁଲି। ଆମେ ବି ତିନି ଜଣ ସାଙ୍ଗ ଚାଲିଛୁ, କିନ୍ତୁ କୋଉଠିକି ଯିବୁ ସେଟା ଡିସିସନ ହେଇନି, ବାଟ ସରୁନି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ଇଏ ଗୋଟେ ସାଙ୍ଗ ଆନା ରିତେଶ, ଇଏ ସ୍ଥିତି, ହାଇ କରିଦେ। ସେ ଲାଜରେ ହାଇ କହୁଛି।
हाय हाय, इतना सुकून।
ତା ସାଙ୍ଗକୁ ପାଉନି। ରିତେଶ, କ'ଣ କହିବୁ?
ବହୁତ ଶୀଘ୍ର ମିଳିଯିବ, ଟେନସନ୍ ନାହିଁ।
चलो भाई, देखो अब मैं क्या करता हूँ।
ଆଶା ଅଛି ସେ ମିଳିଯିବ ତା ସାଙ୍ଗ। ଦେଖ, ହଁ, ବାଲିଯାତ୍ରାରେ ହଜି ଯାଇଥିଲା ଇଏ କହିଲା, କାହିଁକି ନା ଇଏ ବି ତା ସାଙ୍ଗରେ ହଜି ଯାଇଥିଲା। କିନ୍ତୁ
ଭାଇ, ଏମିତି ନେଉଳ ଭଳିଆ କଣ ଦେଖାଯାଉଛି ବେ?
ओ भाई, ये क्या है?
ରିତେଶ, ତୋ ସାଙ୍ଗ ପାଖକୁ ଯା, ସେଇଠି ଟିକେ ଛିଡ଼ା ହେଇଯା। ଆରେ ବାह, ତୁ ସେଇଠି ଛିଡ଼ା ହେଇଥା, ଆମେ ସ୍ଥିତି ମୁଁ ଯାଉଛୁ। ଆରେ ଥା ସେଇଠି ନା। ଇଏ ତାର ମେମୋରିଜ କହିବ ନା ତୁ କଣ କହିଚାଲ, କହିଚାଲ। ମତେ ଟିକେ କ୍ୟାମେରାମ୍ୟାନ୍ ବନେଇ।
କୁଆଡ଼େ ଯିବା? ଗେମ୍ ଜୋନ୍, ଗେମ୍ ଖେଳିବାକୁ ଦେବୁ କୋଉଠି?
अरे क्या करें यार, सबकी आती नहीं, हमें जाती नहीं। छोटी बच्ची हो क्या?
ପୁଣି ଆଉଥରେ କିଏ ଗୋଟେ କ୍ୟାମେରା ବନ୍ଦ କରିବାକୁ କହିବ।
ତ ଜଲ୍ଦି ଜଲ୍ଦି ଯିବା, ରିତେଶ ପେ କରିବ ଆଉ
ଗେମ୍ ଖେଳିବୁ ନା?
ଅବଭିୟସଲି ତୁ ପେ କରିବୁ, ସବୁ ଖେଳିବୁ।
ରିଲ୍ସ ଜାଗା।
ରିଲ୍ସ ସ୍ପଟ୍, ସେଠି ଯିଏ ବି ଆସନ୍ତି, ମାନେ ଯିଏ ଠିଆ ହେଇଥିବ ତମେ ଭାବିଦବ କି ସେ ରିଲ୍ସ
ରିଲ୍ସ କରୁଛି। ବର୍ତ୍ତମାନ ଆମେ ଯାଉଛୁ ବି ସେଇଠିକି ରିଲ୍ସ କରିବା ପାଇଁ।
ମୁଁ ବି ସେଠି ରିଲ୍ସ କରିବି, କିନ୍ତୁ ଆସିଛି ରିଲ୍ସ ସେଠି କରିବି।
ଯେତେ ଚାହିଁଲେ ବି ଭବିଷ୍ୟତରେ ଆକ୍ଟର ହେବାକୁ ଯାଉଛି।
ଆଣ୍ଟି ମାନଙ୍କର କିଟି ପାଟି ଚାଲିଛି, ସେମାନେ ଫ୍ରେଣ୍ଡ ହେଇଥିବେ।
କିଛି ବି ହଉ, ତା ଭିତରେ ସେଇଠି ଗୋଟେ ଏମିତି ଗୋଟେ ମନ୍ଦିର ଅଛି।
ସେଟା ଏସ୍ପ୍ଲାନେଡ଼ରେ ଅଛି। ହେଇବା ସେଇଠି ଅଛି। ଦଶହରା ପଡ଼ିଆରେ ଖେଳୁଥିଲୁ, ଏବେ ଆସିକି ମଲ୍ରେ ଖେଳୁଛୁ।
ପଡ଼ିଆରେ ବାଲିଯାତ୍ରା ଆମର ବହୁତ ସାରା ଯାତ୍ରା ହେଇଛି, ସେଇଠି ଆମେ ଖେଳିଲୁ। ମୁଣ୍ଡଟା ଏଇଠି ନଥାଏ, ତା ମୁଣ୍ଡଟା ଛୋଟ ମୁଣ୍ଡଟା ଥାଏ, କିନ୍ତୁ ପିଲାମାନେ ଡରନ୍ତି। ଆମର ଉତ୍କଳ ଗ୍ୟାଲେରୀରେ ବୁଲାବୁଲି ସରିଗଲା, ଏବେ ଆଉ ଗୋଟେ ଜାଗା ଯିବୁ। ସାଙ୍ଗକୁ ଟାଟା କରି ଚାଲି ଆସିଲି। ଆମେ ତିନି ଜଣ ୱେଟ୍ କରିଥିଲୁ ମୋ ଆର୍ଟ ଦେଖିବା ପାଇଁ, ବଟ୍ ସେଇ ଟାଇମ୍ରେ ହିଁ ଦେଖେଇଲାନି। Bad luck. Finally ପହଞ୍ଚି ଯାଇଛି ରିତେଶ କୋଉଠି?
ଭୁବନେଶ୍ୱର ସରୋଜିନୀ ମାର୍କେଟ, ଯୋଉଠି ଜିନିଷ ବହୁତ ଶସ୍ତାରେ ହିଁ ମିଳିଥାଏ।
ଯୋଉଠିକି ରିତେଶ ଡେଲି ଆସେ ସେଲ୍ କରିବା ପାଇଁ।
ଏଠି ବହୁତ କଲେଜ ଝିଅ ବି ଆସନ୍ତି।
100 ଟଙ୍କା, 100 ଟଙ୍କାରେ ତିନିଟା। ରିତେଶର କିଣା କିଣି ସରିଗଲା। ପିଲାଟେ ବି ଇନ୍ଦିରା ଗାନ୍ଧୀଙ୍କ ଗାଦିରେ ବସିକି ପୁରା ନିଜକୁ ଗଜପତି ଭଳିଆ ଭାବୁଛି। ସେତେ କେମିତି ଲାଗୁଛି? ସେତି କେମିତି ଲାଗୁଛି ମାନେ ଗାଦିରେ ବସିକି?
ପିପୁଲଙ୍କ ଭଳିଆ କଣ କେମିତି ଲାଗିବ?
ସେଲିବ୍ରିଟି ନା କ'ଣ? ମୋର ଏପ୍ରିଲ ହବ 18, ମାନେ ଯୋଉ ଆସିବ ଏପ୍ରିଲ।
18 ହବ ତତେ? ଗାଲୁଆ କଥା କହନି।
ଆରେ ମାନେ ସାର୍ଟିଫିକେଟ୍ ଅନୁସାରେ।
ତ ତୁ ଜନ୍ମ ହେଇଛୁ
ମାନେ ତୋର 5 5 5, ହଁ, 5 ତ 18 ବର୍ଷ ହେଇସାରିଲାଣି।
ହଁ।
ଆମେ ଜାଗିବୁ।
सही पकड़े हैं।
କୋଉ ମହାରାଣୀ ବେ? କୋଉଠିକାର?
ଗଜପତି।
ଗଜପତି ନା ଆଉ?
ପୁରୀ ଗଜପତି, ମୁଁ ଏଇ IT ପାର୍କର ଗଜପତି।
क्या बोला तूने?
Welcome to my YouTube vlog channel Mohini Life Capture. ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ସେଥିପାଇଁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଢେର ସାରା ବ୍ଲଗ୍ ନେଇକି ଆସିବି ଆପଣଙ୍କ ପାଇଁ।
लाइक और शेयर ठोक दीजिए महाकाल का। दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।